ରାଉରକେଲା ସେକ୍ଟର 2 ସ୍ଥିତ ମାକ୍ସ ମୁଲ୍ଲାର ଭବନଠାରେ ଭାରତୀୟ ଯୁବ ହଷ୍ଟେଲ ତରଫରୁ ସେଲ ଗୌରବ ଦିବସ ପାଳିତ ହୋଇଯାଇଛି। ହଷ୍ଟେଲର ଅଧ୍ୟକ୍ଷ ବୁଦ୍ଧଦେବ ବାସୁଙ୍କ ଅଧ୍ୟକ୍ଷତା ଓ ଅନିଲ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କାର୍ମିକ ନିର୍ବାହୀ ନିର୍ଦ୍ଦେଶକ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି, ସହର ସେବା ବିଭାଗ ମୁଖ୍ୟ ମହାପରିଚାଳକ ଅଜୟ ନାୟକ, ପ୍ରାକ୍ତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାରତ ଭୂଷଣ ମହାନ୍ତି, ଟାଉନ ଇଞ୍ଜିନିୟରିଂ ମୁଖ୍ୟ ବିକେ ଜୋଜୋ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆର୍ଏସ୍ପିର ମହାପ୍ରବନ୍ଧକ ତଥା ଯୁବ ହଷ୍ଟେଲର ଉପସଭାପତି ପ୍ରତାପ ସ୍ୱାଇଁ ସ୍ୱାଗତ ଭାଷଣ ରଖିଥିଲେ। ଏହି ଅବସରରେ ଅତିଥିମାନେ ଯୁବ ହଷ୍ଟେଲର ସମାଜ ପ୍ରତି ପ୍ରତିବଦ୍ଧତା ଓ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ମତ ରଖିଥିଲେ। ହଷ୍ଟେଲ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଲୁସି ଦାସଙ୍କ ପ୍ରତ୍ୟକ୍ଷ ସହଯୋଗରେ ମୁଖ୍ୟ ଅତିଥି ସେଲ୍ ପ୍ରତିଷ୍ଠା ଦିବସ ଉପଲକ୍ଷେ କେକ୍ କାଟି ଶୈଳ ଗୌରବ ଦିବସର ଗରିମା ବଢ଼ାଇଥିଲେ। ରାଜେଶ ଅଗ୍ରୱାଲ, ପିପି କେ ପାତ୍ର ସହଯୋଗ କରିଥିଲେ। ଯୁବ ହଷ୍ଟେଲର ସଦସ୍ୟମାନେ ସର୍ବଶ୍ରୀ ସରୋଜ ପଟ୍ଟନାୟକ, ଦେବୁ ବାବୁଲି, ରଞ୍ଜନ ବସନ୍ତୀ, ସାଜି, ରାଜେଶ ଆନନ୍ଦ, ସନ୍ତୋଷ, ପିସି ସରୋଜ, ନୀଳମଣି, ବିଦିତ, ପୀତାମ୍ବର, ସୁରେଶ, ବିଶ୍ୱନାଥ, ସୁପ୍ରଭା, ସୁଲୋଚନା, ଶାନ୍ତି କାପ୍ରା, ମୀନାକ୍ଷୀ, ଅରୁନ୍ଧତୀ, ଲୁସି, ପ୍ରଣତି, ନୀରଜ, ଅନୁପମ, ଅମିତାଭ, ମନୋଜ ପ୍ରମୁଖ ସେଲ୍ ଗୌରବ ଦିବସକୁ ଅନନ୍ୟ ଶୈଳୀରେ ହର୍ଷୋଲ୍ଲାସରେ ପାଳନ କରିଥିଲେ।